ପ୍ରିୟ ଆତ୍ମନ, ସପ୍ରେମ ଜୟଜୀବ। ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ତ୍ରାଟକ ଯୋଗ କ'ଣ, ଏହାଦ୍ୱାରା ମନକୁ କିପରି ଏକାଗ୍ରତା କରିପାରିବା, ଏହା କିପରି ମନକୁ ଏକାଗ୍ରତା କରିବାର ସର୍ବଶ୍ରେଷ୍ଠ ମାଧ୍ୟମ ଜାଣିବା ଆସନ୍ତୁ। ମନ ସ୍ଥିର ନହେଲେ କୌଣସି କାର୍ଯ୍ୟ ସାଧିତ ହୁଏ ନାହିଁ। ଯମ, ନିୟମ, ଆସନ, ପ୍ରାଣାୟାମ ସବୁର ଉଦ୍ଦେଶ୍ୟ ହେଉଛି ମନକୁ ସ୍ଥିର ବା ଏକାଗ୍ରତ କରିବା। ବିଚଳିତ ମନକୁ ଏକାଗ୍ରତା କରିବା କଠିନ ବ୍ୟାପାର, କିନ୍ତୁ ତ୍ରାଟକ ଯୋଗ ଅଭ୍ୟାସ କଲେ ମନ ସହଜରେ ସ୍ଥିର ହୋଇ ଏକାଗ୍ରତା ବୃଦ୍ଧି ପାଏ ଏବଂ ଏକାଗ୍ରତା ଦ୍ୱାରା ଇଚ୍ଛା ଶକ୍ତି ବିକଶିତ ହୁଏ, ସାମର୍ଥ୍ୟ ବଢ଼େ। ସେହି ଇଚ୍ଛା ଶକ୍ତିକୁ ଯଦି ଆମେ ଆତ୍ମଜ୍ଞାନରେ ପରିଣତ କରିବା, ତାହେଲେ ଆମେ ସହଜରେ ଆତ୍ମସ୍ୱରୂପରେ ସ୍ଥିତ ହୋଇପାରିବା। ଏହି ଅଭ୍ୟାସ ମଧ୍ୟ ସହଜସାଧ୍ୟ। ଲେଖା ଅଛି, ନିମେଷୋନ୍ମେଷକଂ ତ୍ୟକ୍ତା ସୂକ୍ଷ୍ମଲକ୍ଷ୍ୟଂ ନରୀକ୍ଷୟେତ୍ ଯାବଦଶ୍ରୁନିପାତଜ ତ୍ରାଟକଂ ପୁଚ୍ୟତେ ବୁଦ୍ଧୈ। ସ୍ଥିର ଭାବରେ ସୁଖାସନରେ ବସି ଧାତୁ କିମ୍ବା ପ୍ରସ୍ତର ନିର୍ମିତ କୌଣସି ସୂକ୍ଷ୍ମ ଦ୍ରବ୍ୟ ଉପରେ ଲକ୍ଷ୍ୟ ରଖି ଆଖିକୁ ଅର୍ଦ୍ଧ ନିମୀଳିତ, ଅର୍ଥାତ ପୁରା ଖୋଲା କିମ୍ବା ପୁରା ବନ୍ଦ ନୁହେଁ, ଏହିଭଳି ଅବସ୍ଥାରେ ରଖିବା। ଆଖି ବନ୍ଦ ରଖିଲେ ଆମ ଶକ୍ତି ମନ ରାଜ୍ୟରେ କ୍ଷୀଣ ହୋଇଯାଏ। ଆଖି ପୁରା ଖୋଲା ରହିଲେ ଜୀବନୀ ଶକ୍ତିର ହ୍ରାସ ଘଟେ। ଦୃଷ୍ଟି ଦ୍ୱାରା ଆମ ଶକ୍ତିର ରଶ୍ମି ବାହାରକୁ ପ୍ରବାହିତ ହୋଇଯାଏ। ଏହି କାରଣରୁ ବସ୍, ଟ୍ରେନରେ ଯାତ୍ରୀମାନେ ଝରକା ଦେଇ ବାହାରକୁ ଚାହିଁଲା ବେଳେ ଅଳ୍ପ ସମୟରେ ଥକିଯାଇ ଆଖି ମିଟିମିଟି କରନ୍ତି, ଜୀବନୀ ଶକ୍ତି ଖର୍ଚ୍ଚ ହୋଇଯାଏ। ବା ଆମେ 1 ଫୁଟର ବର୍ଗାକାର ପଟାରେ ଗୋଟିଏ ଧଳା କାଗଜ ଲଗାଇଦେବା। ତା'ର କେନ୍ଦ୍ରରେ ଟଙ୍କାଳିଆ ମୁଦ୍ରା ଆକାରରେ ଗୋଟିଏ ଗୋଲାକାର ଚିହ୍ନ ଆଙ୍କି ସେହି ଚିହ୍ନର କେନ୍ଦ୍ରରେ ଗୋଟିଏ ବିନ୍ଦୁ ଛାଡ଼ିଦେଇ ବାକି ଅଂଶରେ କଳା ରଙ୍ଗ ଲଗାଇଦେବା। ମଝି ବିନ୍ଦୁରେ ଛାଡ଼ି ଯାଇଥିବା ମଝି ବିନ୍ଦୁ ସେଠି ଆମେ ହଳଦିଆ ରଙ୍ଗ ଦେବା। ବର୍ତ୍ତମାନ ସେହି ପଟାଟିକୁ ଆମେ ଏପରି ରଖିବା ଯେପରି ସେହି ଗୋଲାକାର ଚିହ୍ନ ଆମ ଆଖି ସିଧାରେ ରହିବ। ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ସେହି ପଟା ସାମ୍ନାରେ ବସି ଅପଲକ ନୟନରେ ସେହି ଗୋଲାକାର ଚିହ୍ନର ହଳଦିଆ କେନ୍ଦ୍ର ଉପରେ ଦୃଷ୍ଟିକୁ ସ୍ଥିର କରିବା। ଏହିପରି ଚାହିଁଲା ବେଳେ ଶରୀର ହଲିବ ନାହିଁ, ମନ କୌଣସି ପ୍ରକାରେ ଯେପରି ବିଚଳିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା। ପ୍ରଥମେ ପ୍ରଥମେ ଆଖି ଆମର ପୋଡ଼ିଲା ପରି ଜଣାପଡ଼ିବ। ଏହିପରି ଭାବରେ ଯେପର୍ଯ୍ୟନ୍ତ ଚକ୍ଷୁରୁ ଜଳ ଝରିବ ନାହିଁ ସେ ପର୍ଯ୍ୟନ୍ତ ଆମେ ଚାହିଁ ରହିବା। ଅଭ୍ୟାସ କ୍ରମେ ବହୁ ସମୟ ଏହିପରି ଚାହିଁ ରହିବାର ଶକ୍ତି ଜନ୍ମିବ। ପ୍ରଥମେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଏହିପରି ଆମକୁ ଅଭ୍ୟାସ କରିବାକୁ ହେବ। ହୃଦୟ ମଧ୍ୟସ୍ଥ କେନ୍ଦ୍ରବିନ୍ଦୁରେ ଦୃଷ୍ଟି ସଂସ୍ଥାପନ ପୂର୍ବକ ଏକାଗ୍ର ହୋଇ ଯେତେ ସମୟ ଚକ୍ଷୁରେ ଜଳ ନ ଆସେ, ସେତେ ସମୟ ରହୁ ରହୁ କ୍ରମେ ଦୃଷ୍ଟି ସେହି ସ୍ଥାନରେ ଆବଦ୍ଧ ହୁଏ। ଏପରି ହେଲେ ତ୍ରାଟକ ସିଦ୍ଧି ହୋଇଯାଏ। ତ୍ରାଟକ ସିଦ୍ଧି ହେଲେ ଚକ୍ଷୁ ଦୋଷ ନଷ୍ଟ ହୁଏ, ନିଦ୍ରା ଆୟତ୍ତ ହୁଏ। ତ୍ରାଟକ ସିଦ୍ଧି ହେଲେ ହିଂସ୍ର ଜନ୍ତୁଗଣ ମଧ୍ୟ ବଶୀଭୂତ ହୋଇଯାଆନ୍ତି। ସେମାନେ ଆମର କିଛି କ୍ଷତି କରନ୍ତି ନାହିଁ। ତ୍ରାଟକ ଯୋଗ ଅଭ୍ୟାସ କରିପାରିଲେ ସହଜରେ ଲୋକଙ୍କୁ ନିଦ୍ରିତ, ବଶୀଭୂତ ଓ ଇଚ୍ଛାମତେ ନିଯୋଗ କରାଯାଇପାରେ। କିନ୍ତୁ ମନେ ରଖିବା ଉଚିତ ଯେ ତ୍ରାଟକ ସିଦ୍ଧି କରି ନିଜ ଶକ୍ତିର ଦୁରୁପଯୋଗ କରିବା ଅନାବଶ୍ୟକ। ଦୁରୁପଯୋଗ ଯଦି ଆମେ କରନ୍ତି, ଆମ ନିଜର କ୍ଷତି ହୁଏ। ସଂସାରରେ ଭୋଗରେ ଯଦି ଏକାଗ୍ରତାର ଉପଯୋଗ କରାଯାଏ, ତେବେ ସେହି ଏକାଗ୍ରତା ସାଧକକୁ ଆସ୍ତେ ଆସ୍ତେ ମୃତ୍ୟୁମୁଖକୁ ଟାଣିନିଏ। ଏକାଗ୍ରତାର ଉପଯୋଗ ଆମେ ସର୍ବଦା ପରମାତ୍ମାଙ୍କ ପାଇଁ କରିବା ଉଚିତ। ଏତିକି କହି ମୋର ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।